ନିରନ୍ତର ବ୍ୟବଧାନରେ ବିଭାଗର ଅଧିକାରୀମାନଙ୍କର କର୍ମଶାଳା ହେବା ଉଚିତ। ବହୁ ସମୟରେ ଯେଉଁ ଆଇନକୁ ନେଇକରି ରାଜସ୍ୱ ଅଧିକାରୀମାନେ ରାଜସ୍ୱ ସେବା ଦେଇଥାନ୍ତି, ସେ ଆଇନର ମଧ୍ୟ ମଝିରେ ମଝିରେ ଆମେ ସଂଶୋଧନ କରୁଛୁ। Odisha Prevention of Land Encroachment Act ଆମେ ସଂଶୋଧନ କଲୁ। ଭୂମିହୀନର ପରିଭାଷାଟାକୁ ମଧ୍ୟ ପରିବର୍ତ୍ତନ କଲୁ। Odisha Government Land Settlement Act ଏବଂ ରୁଲ୍ସ ତାକୁ ମଧ୍ୟ ସଂଶୋଧନ କଲୁ। ଏବେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ମଧ୍ୟ ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ମଧ୍ୟ ସଂଶୋଧନ କରାଗଲା। ସର୍ଭେ ସେଟଲମେଣ୍ଟ ଆକ୍ଟକୁ ନେଇକରି ମଧ୍ୟ ଏବେ ଆମେ ସଂଶୋଧନ କରିଛୁ ଯେ ଯେଉଁ ସେଟଲମେଣ୍ଟ ଅପରେସନ୍ ହେବା ପୂର୍ବରୁ ଯେଉଁ ଦସ୍ତାବେଜ ସବୁ କିଣା ବିକାର ହେଇଥିଲା, ତାକୁ ଦସ୍ତାବେଜରେ ରେଭିନ୍ୟୁ ରେକର୍ଡ଼ ପରିବର୍ତ୍ତନ ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖକୁ ଯିବାକୁ ପଡ଼ୁଥିଲା। ସାରା ଓଡ଼ିଶାର ଲୋକ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଯାଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ ଏବଂ ଲକ୍ଷାଧିକ କେସ୍ ପେଣ୍ଡିଂ, କେବେ ସେ କେସ୍ ସମାପ୍ତ ହେଉନଥିଲା। ଏବେ ସେ କ୍ଷମତାକୁ ଆମେ ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟଟାକୁ ସଂଶୋଧନ କରିକି ତହସିଲଦାର ସେ କ୍ଷମତା ଦେଇଦେଲୁ। ତା ଅର୍ଥ ହେଉଛି ସେ ତହସିଲରେ ଯେଉଁମାନଙ୍କର ଏଭଳିଆ ସମସ୍ୟା ଥିବ, ସେମାନେ ତହସିଲଦାର ମାଧ୍ୟମରେ ହିଁ ସମାଧାନ କରିବେ, ଆଉ ଉପରକୁ କଟକ ପର୍ଯ୍ୟନ୍ତ ଯିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ତାର ସାଙ୍ଗରେ ସାଙ୍ଗରେ ଏବେ ଇଏ ପୁରାତନ ଏବଂ ଅଦରକାରୀ ଆଇନ ସବୁକୁ ସମାପ୍ତ କରିକରି ସମୟ ଉପଯୋଗୀ ଆଇନ, ରାଜସ୍ୱ ଆଇନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମର ପ୍ରସ୍ତୁତି ଚାଲିଛି। ସେଥିରେ OPLE Act, OGLS Act, Survey Settlement Act, Consolidation Act, ଜମିକୁ ନେଇକରି ଏତେ ଯଦି ଆଇନ ରହିବ, ସେତେ କନଫ୍ୟୁଜନ୍ ତିଆରି ହେବ। ଯେତେ କନଫ୍ୟୁଜନ୍ ତିଆରି ହେବ, ସେତେ ଲୋକ ହନ୍ତସନ୍ତ ହେବେ। ଇଏ ସବୁ ଆଇନକୁ ସମାହିତ କରିକରି ଗୋଟିଏ Odisha Government Land Settlement Act ଏଭଳିଆ କୌଣସି ଆଇନ ହେଲେ ଏବଂ ସରଳ ଆଇନ ହେଲେ ଲୋକେ ବି ବୁଝିପାରନ୍ତେ ଏବଂ ସମାଧାନ ମଧ୍ୟ ସୁବିଧା ହେଇଯାନ୍ତା। ଇଏ ଯେଉଁ କର୍ମଶାଳାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଇନ ସଂଶୋଧନ କରୁଛୁ କିମ୍ବା ସଂଶୋଧନ କରିବା ପାଇଁ ଆମେ ଯାଉଛୁ, ସେ ବାବଦରେ ସଂଶୋଧିତ ଆଇନ ବାବଦରେ ତାଙ୍କୁ ବତେଇବା, ପ୍ରସ୍ତାବିତ ସଂଶୋଧନ ବାବଦରେ ତାଙ୍କର ପରାମର୍ଶ ନେବା, ଅନୁଭବର ପରାମର୍ଶ ନେବା ଏବଂ ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଧରନ୍ତୁ ବସୁନ୍ଧରା ଯୋଜନା, ଜଳ ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କର ଅଧିକାର ବିଷୟ ଅଛି, ଏଠି କଲମ ଟୁ କରେକ୍ସନ୍ କଥା ଅଛି, ଏଠି MSME sector ପାଇଁ ମଧ୍ୟ ଆମେ କିସମ ପରିବର୍ତ୍ତନ ତାକୁ ମଧ୍ୟ ଆମେ କୋହଳ କରିଦେଲୁ। ଇଏ ସବୁ ବିଷୟ ମଝି ମଝିରେ ଆଇନ ବାବଦରେ ଏବଂ ଆଇନର ସଂଶୋଧନ ବାବଦରେ ଇଣ୍ଟରାକ୍ସନ୍ ହେବ, ଆଲୋଚନା ହେବ, ବାର୍ତ୍ତାଳାପ ହେବ ଏବଂ ସରଳୀକରଣ ହେବ ବୋଲେ ଯାଇକରି କାମ ହେବ। ତେଣୁ ପ୍ରାଦେଶିକ ସ୍ତରରେ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ସମାପ୍ତ ହେଇଗଲାଣି ଏବଂ RDC division ଲେଭେଲରେ ଆମେ ଦକ୍ଷିଣ ଏବଂ କେନ୍ଦ୍ରୀୟ ରାଜସ୍ୱ କମିଶନରଙ୍କର ଅଧୀନସ୍ଥ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ସରିସାରିଥିଲା। ଏଇଟା ଶେଷ RDC level କର୍ମଶାଳା, ଯେଉଁଟା ନର୍ଦର୍ନ ଡିଭିଜନର, ଆଜି ଏବଂ କାଲି 2 ଦିନ ପର୍ଯ୍ୟନ୍ତ ଚାଲିବ। ସେଥିରେ ଯେଉଁମାନେ ରେଜିଷ୍ଟ୍ରେସନ କାମ କରୁଛନ୍ତି, ତହସିଲଦାର ମାନେ, sub collector, ADM revenue, collector, RDC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ପର୍ଯ୍ୟନ୍ତ ଏ ସମସ୍ତେ ରହିବେ। ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ, ବିଭିନ୍ନ ବିଷୟ ଉପରେ ମତାମତ ମଧ୍ୟ ନିଆଯିବ। ବହୁତ ସମସ୍ୟାର ପ୍ରଶ୍ନ ନେଇକି ଯେଉଁ ଅଧିକାରୀମାନେ ଆସିଥିବେ, ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରଶ୍ନର ସମାଧାନ କରିବେ, ସ୍ପଷ୍ଟୀକରଣ ଦେବେ ଏବଂ ନୋଟ୍ ମଧ୍ୟ ଏକ୍ସଚେଞ୍ଜ, ଜଣେ କଲେକ୍ଟର ଆଉ ଗୋଟେ କଲେକ୍ଟର ଭିତରେ ନୋଟ୍ର ମଧ୍ୟ ଏକ୍ସଚେଞ୍ଜ ହେବ। ଇଏ ସବୁ ବିଷୟ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଏକ ସୁଶାସନ ଦେବା ପାଇଁ।
ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ବିଶେଷ ତହସିଲଦାର ଆଉ DSR, sub collector, କିଛି ସେମାନଙ୍କର ଦ୍ୱନ୍ଦ୍ୱ ରହୁଛି, କିଛି ଅଧିକାରୀଙ୍କ ଭିତରେ ସଂଶୟ ରହୁଛି କି ଆଇନକୁ ନେଇକି ବା କେମିତି ତାକୁ ଇଏ କରିବା?
ସେଟା ବି ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ ସେମାନେ ସେ ଦ୍ୱନ୍ଦ୍ୱ କିମ୍ବା ଶଙ୍କା ଆଶଙ୍କାରେ ନ ରହନ୍ତୁ। ଯିଏ ଅଧିକାରୀ ହୁଏ, ତାକୁ ନିଷ୍ପତ୍ତି ନେବା ପାଇଁ ଆଇନର ଆଧାରରେ ପଡ଼େ। ବହୁତ ସମୟରେ ନିଷ୍ପତ୍ତି ନେଲା ବେଳକୁ ମଧ୍ୟ ଭୁଲ ଭଟକା ହେଇଥାଏ। ସେମାନଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ ଭୁଲ ଦୁଇ ପ୍ରକାର ଅଛି। ଗୋଟେ କାମ କରୁ କରୁ ଭୁଲ ହେଇଯିବ, ଆଉ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଭୁଲ ହେବ। ସେମାନଙ୍କୁ ମୁଁ ବୁଝାଉଥିଲି ଯେ ନିଷ୍ପତ୍ତି ନିଅ, ଏବଂ ବିଶ୍ୱାସରେ ଏବଂ ମହତ ଉଦ୍ଦେଶ୍ୟରେ ଯଦି କୌଣସି ଭୁଲ ହେଇ ବି ଯାଏ, ସେଟା କ୍ଷମଣୀୟ। ସେଇଟା ଭୁଲ ସେତେବେଳେ କ୍ଷମଣୀୟ ହୋଇନାହିଁ ଯେତେବେଳେ ସେ ଭୁଲଟା କରିବାର ପଛରେ ମନ୍ଦ ଉଦ୍ଦେଶ୍ୟ ଥାଏ। ତାକୁ ଆମେ କହୁଛୁ ଦୁର୍ନୀତି। ଦୁର୍ନୀତି ମୁକ୍ତ ସବୁ ଭୁଲ ରିପେୟାର ହେଇପାରିବ, କିନ୍ତୁ ଯେଉଁଥିରେ ଉଦ୍ଦେଶ୍ୟ ରହିବ ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କଠୁ ପଇସା ନେଇକରି, ସେ ଭୁଲର କ୍ଷମା ନାହିଁ ଏବଂ ଜିରୋ ଟଲରେନ୍ସ ରାଜସ୍ୱ ବିଭାଗରେ। ତେଣୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ନ ରହନ୍ତୁ, ସେ ପରାମର୍ଶ ମୁଁ ଦେଇଛି। ନିଷ୍ପତ୍ତି ନେଲା ବେଳକୁ ମନ୍ଦ ଉଦ୍ଦେଶ୍ୟ ନ ରଖନ୍ତୁ।